କୁଶଙ୍ଗ ଗ୍ରାମରେ ଅକ୍ଷତ ବିତରଣ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କୁଶଙ୍ଗ ଗ୍ରାମରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ନିମନ୍ତ୍ରଣ ଓ ଭବ୍ୟ ଶ୍ରୀରାମଚନ୍ଦ୍ରଙ୍କ ନିର୍ମାଣାଧୀନ ମନ୍ଦିର ଫଟୋ ପ୍ରତି ପରିବାର ବିତରଣ କରାଯାଇଥିଲା। ଶୁଭ ମୁହୂର୍ତ୍ତ ଧାର୍ଯ୍ୟ କରି ଭଜନ କୀର୍ତ୍ତନ, ଆଳତୀ ଓ ପୂଜା ପାଠ ସହ ଅଯୋଧ୍ୟାରୁ ଆସିଥିବା ଅଭିମନ୍ତ୍ରିତ ଅକ୍ଷତ ବିତରିତ ହୋଇ ସର୍ବତ୍ର ସାତ୍ତ୍ୱିକ ଏବଂ ନିରାମୟ ବାତାବରଣ ସୃଷ୍ଟି କରିଥିଲା। ମଙ୍ଗଳାଷ୍ଟକ ସହ ବେଦମନ୍ତ୍ର ପାଠ କରିଥିଲେ ଶ୍ରୀ ରଞ୍ଜିତ କୁମାର ପଣ୍ଡା। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ସତ୍ସଙ୍ଗ ପ୍ରମୁଖ ଶ୍ରୀ ଗୌର ନିତାଇ ପର୍ଥିମାଲ୍ଲି, ଗ୍ରାମର ଗୌନ୍ତିଆ ଆନନ୍ଦବନ ପଟେଲ, ବୀରେନ୍ଦ୍ର ପଟେଲ, ଗ୍ରାମବାସୀ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଭାଗ୍ୟଦତ୍ତ ମିଶ୍ର ସମେତ ପ୍ରତାପ ପଟେଲ, ପ୍ରେମାନନ୍ଦ ପଟେଲ, ମୃତ୍ୟୁଞ୍ଜୟ ବିଶି, ଧର୍ମଜା ଚିରଗୁନ, ଚରଣ ବଗର୍ତ୍ତି, ମୋହନ ଷଡ଼ଙ୍ଗୀ, ମୁକେଶ ରାଉତ ତଥା ଗୁରୁମା ଅଦିତି ସିଂଦେଓ, ଯଶୋବନ୍ତୀ ପୁଟେଲ, ଜୟନ୍ତୀ ଭୋଇ, ମନୀଷା ତ୍ରିପାଠୀ, ପ୍ରେମାଞ୍ଜଳି କୁମ୍ଭୀର ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସେବକ ପ୍ରେମ କୁମାର ମହାକୁଡ଼, ସେବିକା ନିରୁପମା ଚିରଗୁନ ପ୍ରସାଦ ସେବନରେ ସହଯୋଗ କରିଥିଲେ। ଶେଷରେ ଭାଗ୍ୟଦତ୍ତ ମିଶ୍ର ଆଶୀର୍ବଚନ ପ୍ରଦାନ କରିଥିଲେ। ଲୋଇସିଂହାରୁ ରଞ୍ଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।